ଫେରିଲେ ପୁଣି ସେ କଥା ପଚାରିବେ, କଣ କହିବି? କି ଉତ୍ତର ଦେବି ମୁଁ ତାଙ୍କୁ?
ଏ ମୁଁ ବି ସେ ଉତ୍ତର ଆଶାରେ ଆଇଛି। ଉତ୍ତର ମତେ ଯଦି ଏଇଠି ଉତ୍ତରଟା ଦେଇଦିଅନ୍ତୁ, ଏଇଠି ଫେରିଯାଆନ୍ତି। ଏ ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବ, ଡେରି ଲାଗିବ।
ବାପା ଘରେ ନାହାନ୍ତି, ପରେ ଆସିବେ, ତମେ ଯାଅ ଏଠୁ।
କଣ କହିଲୁ? ତୋ ବୋପା ଘରେ ନାହିଁ? ଆଲୋ ପୋଡା ମୁହିଁ, ପ୍ୟାର ତୋତେ କରମି ଘାଇ ଘା। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା। ସାନ ଭଉଣୀ ସୁନ୍ଦରୀ ବୋଲି ଭାରି ଗର୍ବ ତାର, ଏ ମୁଣ୍ଡିଆଟା ମାରିଲାନି, ଚାଲିଗଲା। ଆଉ ତୋ ଭାଇ, ତା କଥା କଣ କହିବି? ତୋ ଭାଇ ତ ଭାଇଆ, କାହାକୁ କହିବା, ଛାଡ଼। ତୋ ଘରେ କେହି ନାହାନ୍ତି, କୋଉ ହିସାବରେ ମତେ କହୁଛି ଏ ଘରୁ ବାହାର ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେମା, ପୁରା ଡାଲେମା। ଆ।
ଏ ଅଭଦ୍ର!
କଣ ହେଇଛି କଣ?
ଏଇ, ତୁ ବା ବଡ ଘର ପୁଅ।
କଣ? ଅସୁବିଧା କଣ?
ତୋ ବାପା ମା ତୋତେ ଏଇ ସଂସ୍କାର ଶିଖେଇଛନ୍ତି, ଅଭଦ୍ର?
ଯାହା କହିବା କଥା ମତେ କହିବୁ। ବାପା ମାଆକୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
କାଇଁ, କଣ କହିଲୁ କି?
ବୋତଲ ଢାଙ୍କି ବିଗରି ତୋର ଦୁଆର, ଏ ବୋତଲ ଢାଙ୍କି ଶୁଣୁଛୁ ମତେ? ଏଇ, ଏଠିକି ଆ। ଶୁଣୁ କଣ ହେଇଛି। ଇରେ ଶୁଣୁ, ମୋ କଥାଟା ଶୁଣୁ। ଛାଡ଼ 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 ଛାଡ଼। ଇରେ ମୋ କଥାଟା ଶୁଣୁ। ଏ କୃଷ୍ଣା, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ମାରି ତୋ ଦେହରୁ ବାହାର କରିଦେବି।
ଆଉ କଣ କରୁ? ବଢିଆ ହବ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ଚପଲ ଖୋଲ।